ଡିପ୍ଲୋମା ପାସ୍ ଆଉଟ୍ ଷ୍ଟୁଡେଣ୍ଟର ବ୍ରାଉନସୁଗର କାରବାର। ଦାମୀ ବାଇକ୍ରେ ଆସୁଥିଲା, ଫିଲ୍ମ ଷ୍ଟାଇଲରେ ଓହ୍ଲାଉଥିଲା ଆଉ ପୂର୍ବ ଯୋଜନା ଅନୁସାରେ ବ୍ରାଉନସୁଗର କାରବାର କରୁଥିଲା। ସିଧାସଳଖ ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଦାମୀ ବାଇକ୍ ବା ସ୍ପିଡ୍ ବାଇକ୍, ଯେଉଁଥିରେ କି ଏ ପ୍ରତିଦିନ ଛକଟୁ ଛକ ବୁଲୁଥିଲା ଅଭିଯୁକ୍ତ। ଅଭିଯୁକ୍ତ ଜଣକ ହେଉଛି ଯେ କି ସିଦ୍ଧାର୍ଥ ନାୟକ ଓରଫ ସିଧୁ। ଆପଣ ଏ ଗାଡ଼ିକୁ ଦେଖିଲା ପରେ ଜାଣିପାରୁଥିବେ କିଭଳି ଭାବରେ ଏ ନିଶା କାରବାରରେ ଏ ଦାମୀ ବାଇକ୍ ସେ ଚଢ଼ୁଥିଲା। ତ ନିହାତି ଭାବରେ ଦେଖନ୍ତୁ, ଇଏ ଯାହାକି ଯେଉଁ ଦେଖିବେ କି ଯେଉଁ ଷ୍ଟାଇଲ୍ ରହିଛି ବା ଟ୍ରେଣ୍ଡି ବାଇକ୍ କଥା କୁହାଯାଉଛି, କିଟୁସ୍ ମ୍ୟାନ୍। ତ ନିହାତି ଭାବରେ ଦେଖନ୍ତୁ, ତାର ନିକ୍ନେମ୍ ରହିଛି ବା ତାର ଗୋଟେ କିଛି ଗୋଟେ ସାଇନ୍ ରହିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ଇଏ ଡିପ୍ଲୋମା ପାସ୍ ଆଉଟ୍ ଷ୍ଟୁଡେଣ୍ଟ ରହିଛି, ନିହାତି ଭାବରେ ଆ ଲିଙ୍କରେ ଅନେକ କିଛି ଏ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଅଛନ୍ତି, ଅନେକ କିଛି ଯୁବପିଢ଼ି ଅଛନ୍ତି, ଯାହାଫଳରେ ଇଏକୁ ବ୍ରାଉନସୁଗର କାରବାର କରିବା ପାଇଁ ସହଜ କିଛି ହେଉଥିଲା। ହ୍ୱାଟ୍ସଆପ୍ରେ ଏମାନେ ଚାଟ୍ କରୁଥିଲେ, ଡିଲ୍ କରୁଥିଲେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଥିଲା କି ନିଜେ ଏ ସ୍ପଟ୍ରେ ପହଞ୍ଚି ଡେଲିଭରି କରୁଥିଲା। ତ କେଉଁଠି ନା କେଉଁଠି କିଏ ବା ତଦନ୍ତକାରୀ ଏଜେନ୍ସି ସନ୍ଦେହ କରିପାରୁନଥିଲେ। ଯେତେବେଳେ ଯାହାକି ଏସ୍ଟିଏଫ୍ର ଗୋଟେ ଗୁଇନ୍ଦା ବିଭାଗର ତଥ୍ୟ ଆଧାରରେ ଯେତେବେଳେ ଆକୁ ପିଛା କରୁଥିଲେ, ଶେଷରେ ଇଏ ଯାହାକି ଏସ୍ଟିଏଫ୍ର ସ୍କାନରକୁ ଆସିଥିଲା। ତ ନିହାତି ଭାବରେ ଦେଖନ୍ତୁ, ଏ ଯେଉଁ ରହିଛି ଆର ଡିକି ନାହିଁ, କିନ୍ତୁ ଇଏ ଯେଉଁ ଛୋଟିଆ ରହିଛି ଦେଖନ୍ତୁ, ଏ ଭିତରେ ସ୍ୱତନ୍ତ୍ର ଭାବରେ ବ୍ରାଉନ୍ ସୁଗରଟିକୁ ସେ ଲୁଚାଇ ରଖୁଥିଲା। 1 କେଜି 50 ଗ୍ରାମର ବ୍ରାଉନସୁଗର ଜବତ ହେଇଛି, ଯାହାର ଦାମ ରହୁଛି 1 କୋଟି ଟଙ୍କା। ତ ନିହାତି ଭାବରେ ଦେଖନ୍ତୁ, ଓ ଏଭଳି ଭାବରେ ଏ ଯେଉଁ କାରବାର ଚାଲିଥିଲା, ଆକୁ ଶେଷରେ ଏସ୍ଟିଏଫ୍ ଧରିଛି। ଦୁଇ ଜଣ ସହଯୋଗୀ ଖସି ପଳାଇଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ। ତ ଆମେ ନିହାତି ଭାବରେ ଏସ୍ଟିଏଫ୍ ଯେଉଁ ଏସ୍ପି ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା, ପ୍ରତିକ୍ରିୟା ନେବା, ତାଙ୍କର ସୂଚନା ନେବା। ଆମ ସହିତ ଅଛନ୍ତି ଏସ୍ଟିଏଫ୍ ଏସ୍ପି। ସାର୍, କ'ଣ କହିବେ? ପୁଣି ଥରେ 1 କୋଟି ଟଙ୍କାର ବ୍ରାଉନସୁଗର ଧରାହେଇଛି। ଏ ଯେଉଁ ସିଦ୍ଧାର୍ଥ ନାୟକ ଆଲିଆସ୍ ସିଧୁ, କେମିତି ସେ ର ବ୍ରାଉନସୁଗର କାରବାର କରୁଥିଲା, କେଉଁଠି କେଉଁଠି ତାର ହବ୍ ରହିଥିଲା, କେମିତି ସେ ଡିଲ୍ କରୁଥିଲା?
ଗତକାଲି ଆମେ ସନ୍ଧ୍ୟାରେ ଖବର ପାଇଲୁ ଯେ କିଛି ଲୋକ ଆସିଛନ୍ତି ଯେଉଁ ହାବେଳିପଡ଼ା ଖୋର୍ଦ୍ଧା ଗୋଟେ ପଡ଼ିଆରେ ସେମାନେ ଗ୍ୟାଦରିଂ ହୋଇଛନ୍ତି, ଯେଉଁ ଡ୍ରଗ୍ସ ବିକ୍ରି କରିବା ପାଇଁ ଆସିଛନ୍ତି। ତେଣୁ ଆମର ଏସ୍ଟିଏଫ୍ର ସ୍ପେଶାଲ ଟିମ୍ ଯାଇକି ତାଙ୍କୁ ରେଡ୍ କରିଥିଲା। ରେଡ୍ ସମୟରେ ଜଣେ ଲୋକ ଆମେ ଗିରଫ କରିଥିଲୁ ୱିଥ୍ ବାଇକ୍। ତା ନାଁ ସିଦ୍ଧ ହେଲା ସିଦ୍ଧେଶ୍ୱର ନାୟକ। ତା ଘର ଖୋର୍ଦ୍ଧା ଟାଉନ୍, କମନାବରା ସାହି, ଖୋର୍ଦ୍ଧା ଟାଉନ୍। ଏବଂ ତା ପାଖରୁ ଆମେ 1 କେଜି 150 ଗ୍ରାମ, 1150 ଗ୍ରାମ ବ୍ରାଉନସୁଗର ଜବତ କରିଛୁ ଏବଂ ତା ବାଇକ୍ଟି ମଧ୍ୟ ଜବତ ହେଇଛି ଏବଂ ଅନ୍ୟ ଦୁଇ ଜଣ ଖସି ପଳାଇଛନ୍ତି, ତାଙ୍କୁ ବହୁତ ଖୁବ୍ ଶୀଘ୍ର ଗିରଫ କରିବୁ।
ସାର୍, ଗୋଟେ ଯାହାକୁ କହିବେ ଦାମୀ ବାଇକ୍ ମିଳିଛି, ତ ଇଏ ବ୍ରାଉନସୁଗର ବାଇକ୍ର ଡିକି ଭିତରେ ରଖୁଥିଲା ନା କେମିତି ରଖୁଥିଲା? ବ୍ରାଉନସୁଗରଟା କେମିତି ସେ ଡିସ୍ପୋଜାଲ୍ କରୁଥିଲା ସେ?
ସେଇଟା ଗୋଟେ ସ୍ପିଡ୍ ବାଇକ୍ଟା, ତେଣୁ ସେ ବହୁତ ଶୀଘ୍ର ପଳାଇବା ପାଇଁ ସେ ବାଇକ୍ଟାକୁ ସେମାନେ ୟୁଜ୍ କରନ୍ତି, ଯେଟା ପିକଅପ୍ ତାର ବହୁତ ଶୀଘ୍ର ନିଏ। ତେଣୁ ଶୀଘ୍ର ଖସିକି ପଳାଇବା ପାଇଁ କି ଶୀଘ୍ର ପଳାଇବା ପାଇଁ ସେମାନେ ୟୁଜ୍ କରନ୍ତି ସେମାନେ।
ସାର୍, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯାହାକି ଯେଉଁ ଅଛନ୍ତି ଯେ ଅଭିଯୁକ୍ତ ଜଣକ, ସେ diploma electrical engineer pass out ରହିଛି। ତ ତାକୁ ସୁବିଧା ହେଉଥିଲା କି କିଛି ଯେଉଁ ୟୁଥ୍ ଗୋଷ୍ଠୀକୁ ଟାର୍ଗେଟ୍ କରିବା, ବିକ୍ରି କରିବା, ଏଇଭଳି ଗୋଟେ ବିଶେଷ ସୂତ୍ରରୁ ଖବର ଆସୁଛି। ସେ ଦିଗରେ କ'ଣ ଆପଣଙ୍କର ତଦନ୍ତ ଚାଲିଛି?
ସେଇଟା ଆମର ତଦନ୍ତ ଚାଲି, ତଦନ୍ତ ପରେ ଜଣାପଡ଼ିବ ଯେ ସେ କାହାକୁ ସେ ସପ୍ଲାଏ କରୁଥିଲା।
ସାର୍, କେବଳ ଏ ଯେଉଁ ତିନି ଜଣ ହିଁ ଏମାନେ ରାକେଟ୍ରେ ଅଛନ୍ତି ନା ଏମାନଙ୍କର ରାକେଟ୍ରେ ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି?
ଯେଉଁମାନେ ର୍ୟାକେଟ୍ରେ ଅଛନ୍ତି, ଅନ୍ୟ ଜଣ ମେନ୍ ଆସାମୀ ବି ପଳାଇଛନ୍ତି ଖସିକି। ସମସ୍ତଙ୍କୁ ଗିରଫ ହେଲା ପରେ ଜଣାପଡ଼ିବ ତାଙ୍କ ର୍ୟାକେଟ୍ରେ କେତେ ଜଣ ଅଛନ୍ତି ସେମାନେ।
ସାର୍, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ପାର୍ବଣର ମାହୋଲ ଚାଲିଛି। ଦେଖିବେ, ଗତ କିଛି ଦିନ ତଳେ ମଧ୍ୟ 1 କୋଟି ଟଙ୍କାର ବ୍ରାଉନସୁଗର ଜବତ ହେଇଥିଲା, ଏବେ ବି ମଧ୍ୟ ଧରାଯାଇଛି। ଆଗକୁ ଆପଣଙ୍କର ଅପରେସନ୍ କେମିତି ଜାରି ରହିବ?
ଦେଖନ୍ତୁ, ଆପଣ ବ୍ରାଉନସୁଗର ବିରୁଦ୍ଧରେ କିମ୍ବା ନାର୍କୋଟିକ୍ ଡ୍ରଗ୍ସ ବିରୁଦ୍ଧରେ ଆମର ଅଭିଯାନ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ। ଆମେମାନେ ଚାହୁଁଛୁ କେମିତି ଏହାର ମୂଳୋତ୍ପାଟନ କରାଯିବ ଏବଂ ଏଥିରେ ଆମେ ପ୍ରଚେଷ୍ଟିତ ଅଛୁ। ଆପଣ ଜାଣିଛନ୍ତି ବର୍ତ୍ତମାନ ଯେ ଆମେ 59 kg brown sugar seize କରିସାରିଛୁ ଅଲରେଡ଼ି ଏବଂ ଆଗକୁ ମଧ୍ୟ ପ୍ରକ୍ରିୟା ଜାରି ରହିବ ଏବଂ ଆମେ ଶୀଘ୍ର ଆସାମୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବୁ।
ସାର୍, ଅନ୍ୟପଟେ ଦେଖିବେ ଯେଉଁ ଜବତ ହେଉଛି ଗଞ୍ଜେଇ ହେଉ ବା ବ୍ରାଉନସୁଗର, ସେଟାକୁ ମଧ୍ୟ ପୋଡ଼ିକିରି ନଷ୍ଟ କରାଯାଉଛି। ସେ ଅଭିଯାନଟାକୁ କେମିତି ଦେଖୁଛନ୍ତି ଆଉ ତା ଆଗାମୀ ଦିନରେ କ'ଣ ତାର ଷ୍ଟେପ୍ ରହିବ?
ଦେଖନ୍ତୁ, ଆମର ଦୁଇଟା ଅଛି, ଗୋଟେ ପ୍ରି ଟ୍ରାଏଲ୍ ଡିସ୍ପୋଜାଲ୍, ଗୋଟେ ପୋଷ୍ଟ ଟ୍ରାଏଲ୍ ଡିସ୍ପୋଜାଲ୍। ମାନେ ବିଚାର ହେବା ଆଗରୁ ଏବଂ ବିଚାର ପରେ ସେ ଜବତ ଗଞ୍ଜେଇକୁ ନଷ୍ଟ କରାଯାଏ। ତେଣୁ ଆମେ ପ୍ରି ଟ୍ରାଏଲ୍ ଡିସ୍ପୋଜାଲ୍ ବର୍ତ୍ତମାନ କରୁଛୁ। ଗତକାଲି ଆମର ଏସ୍ଟିଏଫ୍ର 6 କ୍ୱିଣ୍ଟାଲ 16 କେଜି, କୋରାପୁଟର 11 କ୍ୱିଣ୍ଟାଲ ଏବଂ ଗଞ୍ଜାମର 13 କ୍ୱିଣ୍ଟାଲ, ମୋଟ ମୋର ଦେନ୍ 30 କ୍ୱିଣ୍ଟାଲ ଗଞ୍ଜେଇ ଆମେ କାଲି ନଷ୍ଟ କରିଛୁ।
ଏବେ ପାର୍ବଣର ମାହୋଲ ଚାଲିଛି, ଆଗାମୀ ଦିନରେ ଆହୁରି ଅପରେସନ୍ କେମିତି ପୁରା ଷ୍ଟ୍ରିକ୍ଟ ରହିବ, ଭିଜିଲାଣ୍ଟ କେମିତି ରହିବ ଏସ୍ଟିଏଫ୍?
ଆମର ଅପରେସନ୍ ଜୋରଦାର ରହିବ ଏବଂ ଏଇ ଯେଉଁ ଏନ୍ଡିପିଏସ୍ ଆକ୍ଟରେ ଯେତେ ଆମେ ଅଛନ୍ତି, ଯେତେ ବ୍ରାଉନସୁଗର କାରବାର କରି ଗଞ୍ଜେଇ କାରବାର କରି, ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବୁ।
ନିହାତି ଭାବରେ ଆପଣ ସୂଚନା ଦେଉଥିଲେ ଯାହାକି ଏସ୍ପି ଏ ଆଗାମୀ ଦିନରେ ମଧ୍ୟ ଅପରେସନକୁ ଜୋରଦାର କରାଯିବ। ଦେଖିବେ, ଯେଉଁଠି ବି ଖବର ରହୁଛି, ଏସ୍ଟିଏଫ୍ ତାର ସ୍ୱତନ୍ତ୍ର ଭାବରେ ଯେ ଛଦ୍ମବେଶରେ ମଧ୍ୟ ଅପରେସନ କରୁଛି। କାହିଁକିନା ଲଗାତାର ଦେଖିବେ, କିଛି ଦିନ ହେଲା ଯେଉଁଭଳି ଭାବରେ ବ୍ରାଉନସୁଗର କାରବାର, ଧରପଗଡ଼ ଯେଉଁଭଳି ଭାବରେ ହେଉଛି, ତା କେଉଁଠି ନା କେଉଁଠି ଏ ବଡ଼ ଧରଣର ହେଉଛି। ଖାସ୍ କରି ଏବେ ଦେଖିବେ, ପାର୍ବଣର ମାହୋଲରେ ଏମାନେ ନିଶା କାରବାର କରିବା ପାଇଁ ବା ନିଶା ବେପାରକୁ ଜୋରଦାର କରିବା ପାଇଁ ଏମାନେ ଗୋଟେ ସ୍ୱତନ୍ତ୍ର ଭାବରେ ଯୋଜନା କରିଛନ୍ତି। ଏହାକୁ ଗୋଟେ ପରେ ଗୋଟିଏ ପଣ୍ଡ କରୁଛି ଏସ୍ଟିଏଫ୍। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ଯେଉଁ ନିଶା କାରବାର ବିରୋଧରେ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଏସ୍ଟିଏଫ୍ ପାଖାପାଖି 160 ଜଣରୁ ଅଧିକ ନିଶା ମାଫିଆକୁ ମଧ୍ୟ ଗିରଫ କରିସାରିଲାଣି। ତେବେ ଦେଖିବାର କଥା, ଆଗାମୀ ଦିନରେ କିଭଳି ଭାବରେ ନିଶା କାରବାରକୁ ରୋକ ଲଗାଇବା ପାଇଁ ଆଉ କ'ଣ ସବୁ ରଣନୀତି କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।